ଚୁଟିରେ ସାମ୍ପୋ କରିବା ପୂର୍ବରୁ ତେଲ ଲଗାଇବା ନିହାତି ଦରକାର, ନହେଲେ କିଛି ମାସ୍କ। ମୁଁ ତ ତେଲ ସବୁବେଳେ ଲଗେଇକି ରଖିପାରେନି, କାହିଁକିନା ୱିକଲି ଥରେ ମୁଁ ମୁଣ୍ଡ ଧୁଏ, ସେଇଟା ହେଉଛି ସଣ୍ଡେ ଦିନ, ଯଦି ମୋତେ ଥଣ୍ଡା ହେଇନଥିବ। ତେଲ ଲଗେଇଲେ ସଟରଡେ ଦିନ ଲଗେଇଦିଏ, ଆଉ ମାସ୍କ ଲଗେଇଲେ ସେଇଦିନ ସାଙ୍ଗେ ସାଙ୍ଗେ ଲଗେଇକି ଗୋଟେ ଘଣ୍ଟା ରଖିକି ତାପରେ ଧୋଇଦିଏ। ଆଜି ସଣ୍ଡେ, କାଲି ମୁଁ ତେଲ ଲଗେଇ ନଥିଲି, ସେଥିପାଇଁ କି ଆଜି ସକାଳୁ ଏଲୋଭେରା ଜେଲ୍ରେ ନଡ଼ିଆ ତେଲ ଆଉ କ୍ୟାଷ୍ଟର ଅଏଲ୍ ମିଶେଇକି ତାକୁ ମୁଣ୍ଡରେ ଭଲସେ ଲଗେଇଦେଲି। ସଣ୍ଡେ ମାନେ ଲୁଗା ସଫାଟା ନିଶ୍ଚିତ। ଲୁଗା ସଫା ଚାଲିଛି ୱାସିଂ ମେସିନ୍ରେ। ତାପରେ ମୁଁ ପଳେଇ ଆସିଲି। ବ୍ରେକଫାଷ୍ଟ କରିବା ପୂର୍ବରୁ ଅଣ୍ଡା ଆଳୁ ବସେଇଦେଲି ସିଝେଇବାକୁ। ପ୍ରେସର କୁକର୍ରେ ଅଣ୍ଡା ଆଳୁ ଦେଇକି, ଲୁଣ ଦେଇ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେଲେ ଅଣ୍ଡା ଆଳୁ ସିଝିଗଲା। ଆଜି ଆଉ କିଛି ରୋଷେଇ ହେବନି, ଖାଲି ଅଣ୍ଡା ଆଳୁ ଝୋଳ ହେବ। ଆଉ ସବୁ କାମ ଆଜି ଲେଟ୍, ଯେହେତୁ ମୁଣ୍ଡ ଧୋଇବାକୁ ଲେଟ୍ ହେବ, ସେଥିପାଇଁକି ଓଟ୍ସ, ଆପେଲ୍, କଦଳୀ ଗୋଳେଇକି ଖାଇଦେଲୁ। ପୁଅ ନାହିଁ, ଯାଇଛି ତା ମାମା ରୁମକୁ କାଲିଠୁ, ଆଜି ଉପରଓଳି ଆସିବ। ସେଥିପାଇଁକି ଆଜି ଆଉ କିଛି ରୋଷେଇ କରିବିନି, ଅଣ୍ଡା ଆଳୁ ଝୋଳ କରିଦେଲି, କାକୁଡ଼ି, ଆମ୍ବ, ଆଉ କାଲି ରାତିରେ ବିରିୟାନୀ ହେଇଥିଲା, ବିରିୟାନୀ ଥିଲା, ସେଥିପାଇଁ ଆମେ ଖାଇଦେବୁ। ଗାଧେଇ ପାଧେଇ ସାରିକି ଖିଆ ଦିଆ ସରିଲା ପରେ ସାର୍ ପଳେଇ ଆସିଛନ୍ତି ଏଠି, କେଶରୀ 2 ନା କ'ଣ ମୁଭି ଦେଖୁଥିଲେ। ତ ମୁଁ ବି ଆସିକି ଏଠି, ସେ ସୋଫାରେ ବସିକି ଦେଖୁଥିଲେ, ମୁଁ ତଳେ ସଫା ପାରିକି ସେଇଠି ତଳେ ଶୋଇପଡ଼ିଲି ମୁଭି ଦେଖିବାକୁ। ପୁଅ ନାହିଁ ନା, ଖାଲି ଘର ଖାଲି ଖାଲି ଲାଗୁଛି। ତାପରେ ଲୁଗାପଟା ସଫା କରନ୍ତି ସିଏ, ମାନେ ୱାସିଂ ମେସିନ୍ରେ ପକେଇକି ସଫା କରନ୍ତି, ଶୁଖାନ୍ତି, ଉଠେଇକି ଆଣିକି ରଖନ୍ତି। ତାପରେ ତାକୁ ଭାଙ୍ଗିକି ରଖିବା କି ଆଇରନ୍ କରିବା, ସେଗୁଡ଼ା ମୋ କାମ ଥାଏ। ଆଉ ଫିଲ୍ମ ଦେଖା ସରିଲା ପରେ କ'ଣ କରିବି, ତାକୁ ଲୁଗାପଟାକୁ ସବୁ ଭାଙ୍ଗ କରିଦେଲି। ତା ଭିତରେ ମୋ ଭାଇ ଫୋନ୍ କଲା ପୁଅକୁ ଆସିକି ନେଇଯିବା ପାଇଁକି ତଳକୁ, ସେ ଆଉ ଉପରକୁ ଆସିଲାନି, ତ ଯାଇକି ତାକୁ ନେଇ ଆସିଲି। ଶନିବାର ଦିନ 10ଟା ପାଖାପାଖି ସକାଳେ ସେ ଯାଇଥିଲା ତା ମାମା ସହିତ। ଆଜି ରବିବାର ଉପରଓଳି ଆସିଲା, ତାପରେ ବି ତାର ମୁହଁ ଶୁଖିଯାଇଛି, ସେ ଆହୁରି ତା ମାମା ପାଖରେ ରହିଥାନ୍ତା। ରାତି ପାଇଲେ ସୋମବାର, ସୋମବାର ସ୍କୁଲ ଖୋଲିବ, ସମର ଭେକେସନ୍ ସରିଲା, ସେଇଥିପାଇଁ ହିଁ ପଳେଇ ଆସିଛି। ଯଦି ଛୁଟି ଥାନ୍ତା ସେ ଆହୁରି ରହିଥାନ୍ତା। ତାପରେ ରୁମ୍କୁ ଆସିକି ଠିକ୍ ଠାକ୍ ହେଇଗଲା। ବାବା ମା ପାଖକୁ ଆସିଲା ପରେ ମୁହଁ ଶୁଖିବା ବି ଛାଡ଼ିଗଲା ଟିକେ। ଆଉ ଆଗ ଆସିକି ତା ବାବା ପାଖରେ ଗେଲ ହେଇପଡ଼ିଲା।